ଦଶମ ଭାଇ ଭଉଣୀମାନଙ୍କୁ ଏନ୍ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦଶମ ଜ୍ୟାମିତି ସ୍ପର୍ଶକ MCQ important question, ଯେଉଁ ଅପକମିଂ S1 exam ତୁମର 5 ତାରିଖ ଡିସେମ୍ବର, ଜାନୁଆରୀ 5 ତାରିଖରେ ହେବ, ତାର କେତେକ ସିଓର କୋଶ୍ଚିନ୍ ଦେଖିବା ଏହି ଭିଡ଼ିଓରେ। 1 ନମ୍ବର ପ୍ରଶ୍ନରେ ଅଛି, ତୁମର ପାର୍ଶ୍ୱସ୍ଥ ଚିତ୍ରରେ ତୁମକୁ ଏପି ଆଉ ଏକ୍ୟୁର ଯୋଗଫଳ ଦେଇଛି 36 ସେମି। ତୁମକୁ ତ୍ରିଭୁଜ ABCର ପରିସୀମା ପଚାରିଛି। ପିଲାମାନେ ମନେ ରଖ, ତୁମେ APର ଦ୍ୱିଗୁଣ କର କିମ୍ବା AQର ଦ୍ୱିଗୁଣ କର, ତୁମେ ତ୍ରିଭୁଜ ABCର ପରିସୀମା ପାଇପାରିବ। ଏଇଟା ସୂତ୍ର। ତା ମାନେ ଯଦି AP ଆଉ AQ ଭିତରୁ ଦୁଇଟା ଜାଗାର ଯୋଗଫଳ ଦେଇଥିବ, AP is equal to AQ, ସ୍ପର୍ଶକ ଖଣ୍ଡ ଦୁଇଟା ପରସ୍ପର ସମାନ ବୃତ୍ତର ବହିସ୍ଥ ବିନ୍ଦୁରୁ। ତେଣୁକରି ତୁମେ AP plus AQ କହିଲେ ଏହାକୁ 2AP କିମ୍ବା 2AQ କହିପାରିବ। ତେଣୁକରି ତ୍ରିଭୁଜ ABCର ପରିସୀମା ହେଉଛି 36 ସେମି। ସେହିପରି ତୁମର 2 ନମ୍ବର ପ୍ରଶ୍ନ ଦେଖ, PA, PB, PC ଏବଂ PD ମଧ୍ୟରେ ସମ୍ପର୍କ ରହିଛି। ଯଦି ଆମେ ଗୋଟେ ସ୍ପର୍ଶକ ଖଣ୍ଡ ଅଙ୍କନ କରିବା ପିଟିର PT, ତାହେଲେ ନିୟମ ଅଛି ଉପପାଦ୍ୟ ଅନୁସାରେ ପିଟିର square equal to PA into PB ବା ପିଟିର square equal to PC into PD। କାରଣ ଗୋଟେ ସ୍ପର୍ଶକ ଖଣ୍ଡ ଆଉ ଛେଦକ ଥିବ, ତାହେଲେ ସେମାନଙ୍କ ମଧ୍ୟରେ ଏପରି ସମ୍ପର୍କ ହେଇପାରିବ। ତା ମାନେ PA ଗୁଣନ PB is equal to PC into PD। ସମାଧାନ କରି ଏ ଚାରିଟା ମଧ୍ୟରୁ ଯେକୌଣସି ତିନିଟା ଦେଇଥିବ, ଗୋଟେ ପଚାରିଥିବ, କିନ୍ତୁ ଏଇଠି CD ପଚାରିଛି। ଆମେ ପ୍ରଥମେ PD ଆଣିପାରିବା। PA PBର ମୂଲ୍ୟ ଦେଇଛି 8 18, PCର ମୂଲ୍ୟ ଦେଇଛି 9। ପିଲାମାନେ, ମ୍ୟାଜିକ୍ ନମ୍ବର ହେଉଛି 8 18 ଆଉ 9 16, ଉଭୟ 144 ଗୁଣଫଳ। ତେଣୁକରି ଏଇଠି PDର ମୂଲ୍ୟ 16 ଆସିବ। କିନ୍ତୁ ଆମକୁ ସେ CD ପଚାରିଛି। CD କହିଲେ ଆମେ କ'ଣ କରିବା? PDରୁ CPକୁ ଆମେ ମାଇନସ୍ କରିଦେବା, ବା PC 9 ସେମି ଯେଉଁ ଦେଇଛି, 16ରୁ 9 ଗଲେ ଆସିଲା 7 ସେମି। ତେଣୁକରି CDର ମୂଲ୍ୟ ହେବ ତୁମର 7 ସେମି। 3 ନମ୍ବର ପ୍ରଶ୍ନ ଦେଖିବା। ABCD ଏକ ବୃତ୍ତରେ ପରିଲିଖିତ ଚତୁର୍ଭୁଜ, ଯାହାର ପରିସୀମା ପଚାରିଛି। ABର ମୂଲ୍ୟ ଦେଇଛି 10, CDର ମୂଲ୍ୟ ଦେଇଛି 8। ମନେ ରଖ, ଏକ ପରିଲିଖିତ ଚତୁର୍ଭୁଜର ବିପରୀତ ବାହୁମାନଙ୍କର ସମଷ୍ଟି ସମାନ। AB plus CD କହିଲେ ଯାହା ହେବ, AD plus BC କହିଲେ ମଧ୍ୟ ତାହା ହେବ। ଚତୁର୍ଭୁଜର ପରିସୀମା କହିଲେ ଚାରି ବାହୁର ସମଷ୍ଟି। ଯଦି ଦୁଇଟି ବାହୁର ସମଷ୍ଟି ଆମକୁ ଜଣା 10 8 18, ତାହେଲେ ଏହାକୁ ଆମେ 2 ଗୁଣ କରିଦେଲେ ଆମେ ଚତୁର୍ଭୁଜର ପରିସୀମା 36 ସେମି ଏଠି ପାଇଯିବା। ସେହିପରି ଯଦି 4 ନମ୍ବର ପ୍ରଶ୍ନ ଦେଖ, ଖଣ୍ଡ ଖଣ୍ଡ ଦେଇଥିବ, AP କହିଲେ 4, BQ କହିଲେ 6, CR କହିଲେ 8 ଏବଂ DS କହିଲେ 5, ତାହେଲେ ଏ ଚାରିଟା ଯାକ ଖଣ୍ଡକୁ ଆମେ ମିଶାଇ ଦେବା, 4 6 8 ଏବଂ 5, ଟୋଟାଲ ଆସିଲା 23 ସେମି। ABCର ପରିସୀମା ଆର ଡବଲ, ଅର୍ଥାତ୍ ଆମେ 46 ସେମି ଲେଖିଦେବା। କାରଣ ଏଠି ବୃତ୍ତର ବହିସ୍ଥ ବିନ୍ଦୁର ଅଙ୍କିତ ସ୍ପର୍ଶକ ଖଣ୍ଡ ସମାନ 4 4 5 5 8 8 6 6 ତୁମର ସମାନ ହେବ। ଏବଂ ଟୋଟାଲ 8ଟି ଖଣ୍ଡ ଅଛି, 4ଟି ଖଣ୍ଡ ଦେଇଛି ଆଉ ବାକି 4ଟା ସମାନ ଖଣ୍ଡ ଅଛି। ତେଣୁକରି ଆମେ ଯେଉଁ ସାନ ଖଣ୍ଡ 4ଟା ଦେଇଥିବ ତାକୁ ଯୋଗ କରି ତାର 2 ଗୁଣ କରିଦେଲେ ଆମେ ମୁଖ୍ୟ ଚତୁର୍ଭୁଜର ପରିସୀମା ପାଇଯିବା। 5 ନମ୍ବର, ତ୍ରିଭୁଜ AXYର ପରିସୀମା ପଚାରିଛି। ତ ମୁଁ AB BC AC ଦେଇଛି। ଏହାର ଏକ ପ୍ରମାଣକର ପ୍ରଶ୍ନାବଳୀରେ ଅଛି ଯେ AXYର ପରିସୀମା କହିଲେ AB plus AC minus BC। ଯଦି ବୃତ୍ତଟା ଏପରି ଭିତରେ ଅଛି ତାହେଲେ ଏପରି କରିବା। ଏଠି ଦେଖ ବାହାରେ ଅଛି, 1 ନମ୍ବରରେ ଆମେ ଦେଖିଲେ, 5 ନମ୍ବରରେ ଭିତରେ ଅଛି, ତ୍ରିଭୁଜ ଭିତରେ। AB plus AC minus BC କଲେ ଉପରେ ଯେଉଁ ଠୁଳି ଭଳିଆ ଦେଖାଯାଉଛି ତ୍ରିଭୁଜଟା, ତାର ପରିସୀମା ପଳେଇ ଆସିବ। ତାହେଲେ AB AC ମିଶାଇବା, 18 ଆଉ 12 ମିଶାଇବା 30, ମାଇନସ୍ BCକୁ ମାଇନସ୍ କରିଦେବା 15, ତ ତ୍ରିଭୁଜର ପରିସୀମା ପଳେଇ ଆସିଲା ତୁମର 15 ସେମି।
ସେପରି 6 ନମ୍ବର ପ୍ରଶ୍ନ ଦେଖ। ଚତୁର୍ଭୁଜରେ ଯେପରି ଆମେ 8 ଖଣ୍ଡରୁ 4 ଖଣ୍ଡ ଦେଲେ ଦ୍ୱିଗୁଣ କରୁଛେ, ସେପରି ତ୍ରିଭୁଜରେ ତୁମର 3 ଖଣ୍ଡ BP BQ ସହିତ ସମାନ, CQ CR ସହିତ ସମାନ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ଉପପାଦ୍ୟରେ ଅଛି, ସେ ନିୟମକୁ ବ୍ୟବହାର କରାଯାଇଛି। ଏଇଠି 5 ହେଲେ AR AP ମଧ୍ୟ 5। ତା ମାନେ ଏ ତିନିଟା ଯାକ ଯୋଗ କରି ଆମେ 2 ଗୁଣ କରିଦେବା। 6 8 14, 5 19, 19ର 2 ଗୁଣ କଲେ 38 ସେମି। ଉତ୍ତର ପଳା ଆସିଲା ତ୍ରିଭୁଜର ପରିସୀମା 38 ସେମି। ବେଳେବେଳେ ତ୍ରିଭୁଜର ପରିସୀମା ଦେଇଥିବ, AP କିମ୍ବା AR ପଚାରିଥିବ, ତୁମର ଅନ୍ୟ ଦୁଇଟା ବାହୁ 6 6 8 8 ଦେଇଛି। ଏଇ ଚାରିଟା ଯାହା ମିଶେଇ ଦେଇକି ଆମେ ମୂଳରୁ ଯେଉଁ ପରିସୀମା ଅଛି ସେଥିରୁ ଫେଡ଼ିଦେବା। ଯାହା ଆସିଲା ବଳକା ତାକୁ ଦୁଇ ଭାଗ କରିଦେଲେ ତୁମେ AP କିମ୍ବା AR ପାଇଯିବ। ଏପରି ଯେକୌଣସି ଗୋଟେ ଖଣ୍ଡ ତୁମକୁ ପଚାରିଥାଇପାରେ। 7 ନମ୍ବର ପ୍ରଶ୍ନ। ଏ ପ୍ରଶ୍ନଟି ଦେଖିଲେ ଆମେ ଜାଣିପାରିବା, ଯଦି ଗୋଟେ ସ୍ପର୍ଶକ ଆଉ ଦୁଇଟା ଗୋଟେ ଛେଦକ ଦେଇଥିବ, ତାହେଲେ ସ୍ପର୍ଶକ ଖଣ୍ଡର ସ୍କୋୟାର ପିଟିର ସ୍କୋୟାର ଇକ୍ୱାଲ୍ ଟୁ ଛେଦକ ଦୁଇଟା PA into PB। ଛେଦକର ଯେଉଁ ଦୁଇଟା ଅଂଶ ଅଛି PA ଆଉ PB, P into PB କରିଦେଲେ ଆମର ଉତ୍ତର ପଳେଇ ଆସିବ। ଏଠାରେ ତୁମର PA ର ମୂଲ୍ୟ ଦେଇଛି 8, ପିଟିର ମୂଲ୍ୟ ପଚାରିଛି, ଏ ବିର ମୂଲ୍ୟ ଦେଇଛି 10, ମାନେ PBର ମୂଲ୍ୟ ତୁମର ପଳେଇ ଆସିଲା 8 ଆଉ 10 ମିଶାଇଲେ 18। 8 18ର ମ୍ୟାଜିକ୍ ନମ୍ବର ହେଉଛି 12, କାରଣ 8 ଆଉ 18 144। ପିଟିର ସ୍କୋୟାର କଲେ ତୁମର ଆସିଲା 44। ତାର ରୁଟ୍ ବାହାର କଲେ ତୁମେ ପିଟି ପାଇବ, ଯାହାର ମୂଲ୍ୟ ଅଛି 12 ସେମି। ପ୍ଲସ୍ ମାଇନସ୍ ଲେଖିବାନି, କାରଣ ମାପ ଦୈର୍ଘ୍ୟରେ ଆମେ ଋଣାତ୍ମକ ବ୍ୟବହାର କରିବା ନାହିଁ। ସେପରି 8 ନମ୍ବର ପ୍ରଶ୍ନ ଦେଖ। ଏକ୍ସ ଚାପର ମୂଲ୍ୟ ଦେଇଛି ତୁମକୁ 80 ଡିଗ୍ରୀ ଏବଂ ATPର ପରିମାଣ ସିଏ ପଚାରିଛି। ATP ଏଠି ପିଲାମାନେ ଏକାନ୍ତର ବୃତ୍ତ ଖଣ୍ଡସ୍ଥ କୋଣ ବ୍ୟବହାର ହେବ ଏବଂ ଏକ୍ସ ଯେଉଁ ଚାପର ପରିମାଣ ଦେଇଛି 80 ଡିଗ୍ରୀ, ଏଇ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ହେଉଛି ଏଇ ଚାପର ଅଧା, ଚାପର ଡିଗ୍ରୀ ପରିମାପର ଅଧା, 80ର ଅଧା ହେଉଛି 40 ଏବଂ ଏକାନ୍ତର ବୃତ୍ତ ଖଣ୍ଡ ଅନୁସାରେ ATPର ପରିମାଣ ମଧ୍ୟ ହେଇଯିବ 40। କେବଳ ଏଇ ଚାପର ଅଧା କରିବା ଏବଂ ଏଇ କୋଣ ସହିତ ଏମ୍ ଆଙ୍ଗେଲ ATP ହେଉଛି ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ଜାଣିବା କିପରି? ଗୋଟେ ସ୍ପର୍ଶକ ଜିଆ ଥିବ, ଯେଉଁ କୋଣଟା ଉତ୍ପନ୍ନ ହେଇଥିବ, ଠିକ୍ ଜିଆର ଆଗରେ ପରିଧିରେ ଯେଉଁ କୋଣଟା ଉତ୍ପନ୍ନ ହେଇଥିବ। ସେପରି 9 ନମ୍ବର ପ୍ରଶ୍ନଟି ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ ADC ଦେଇଛି 80 ଡିଗ୍ରୀ ଏବଂ PAC ପଚାରିଛି। PAC ଏଇଠି ମଧ୍ୟ ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ବ୍ୟବହାର କରିବା। ଏମ୍ ଆଙ୍ଗେଲ PACର ପରିମାଣ ବି ପରିମାଣ ସହିତ ସମାନ, କାହିଁକି ଏସିର ସମ୍ମୁଖରେ ABC ହେଉଛି ପରିଧିସ୍ଥ କୋଣଟା ଏବଂ ଏହା ସହିତ PAC ସହିତ CB ଏଇଟା ହେଉଛି ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ABCD ଯେହେତୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଗୋଟେ 80 ଡିଗ୍ରୀ ହେଲେ ତାର ବିପରୀତରେ ତୁମେ 100 ଡିଗ୍ରୀ ପାଇଯିବ ବିର ପରିମାଣ ଏବଂ ବିର ପରିମାଣ PACର ପରିମାଣ ସହିତ ସମାନ, ତେଣୁକରି PAC ମଧ୍ୟ 180 ଡିଗ୍ରୀ। ଏଠି ଏକାନ୍ତର ବୃତ୍ତ ଖଣ୍ଡସ୍ଥ କୋଣ ନିୟମ ବ୍ୟବହାର ହୋଇଛି। 10 ନମ୍ବର ପ୍ରଶ୍ନରେ ଦେଖିବା। ଦୁଇଟି ବହିସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ବିନ୍ଦୁ ମଧ୍ୟରେ ଦୂରତା PQର ଦୈର୍ଘ୍ୟ ପଚାରିଛି। ଯଦି ବହିସ୍ପର୍ଶୀ ହେଇଥିବ, ସୂତ୍ର ହେଉଛି 2 root over R1 into R2। ବ୍ୟାସାର୍ଦ୍ଧ ଦ୍ୱୟର ଗୁଣଫଳର ବର୍ଗମୂଳ ବାହାର କରି 2ରେ ଗୁଣିଦେବା। 16 9 ଦେଇଛି, ତାହାର ବର୍ଗମୂଳ ବାହାର କରି ତାକୁ 2ରେ ଗୁଣିଦେବା। 16 9ର ବର୍ଗମୂଳ 4 ଇଣ୍ଟୁ 3 12, ତାକୁ ଆମେ 2ରେ ଗୁଣିଦେଲେ ଉତ୍ତର ପଳେଇ ଆସିଲା ତୁମର 24 ସେମି। ସେପରି 11 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। ଏଠାରେ AB ତୁମର ବୃତ୍ତର ବ୍ୟାସ ଏବଂ ବି ବିନ୍ଦୁରେ ଅଙ୍କିତ ଗୋଟିଏ ସରଳ ରେଖା ଉପରେ CD ବିନ୍ଦୁ ଯେପରି AC ଏବଂ AD ବୃତ୍ତକୁ P ଓ Q ବିନ୍ଦୁରେ ଛେଦ କରନ୍ତି। ତ ଏଠି ନିୟମ ହେଇଯିବ ତୁମର AP ଗୁଣନ AC। ଦେଖ ପିଲାମାନେ, AP ସାନ ଖଣ୍ଡ ଇଣ୍ଟୁ AC, AQ ତା ସିଧାରେ ଯେଉଁ ବଡ଼ ବାହୁଟା ଅଛି ଇଣ୍ଟୁ AD। AP ତୁମର 9, AC ଦେଇଛି 16, AQ ଦେଇଛି 8, AD ତୁମକୁ ପଚାରିଛି। ମ୍ୟାଜିକ୍ ନମ୍ବର ପୁଣି 9 16 8 18, ଏଡ଼ିର ମୂଲ୍ୟ ପଳେଇ ଆସିଲା 18 ସେମି। ବେଳେବେଳେ ଯଦି DQ ବି ଯଦି ମନେକର ପଚାରିବି, ତୁମେ ଏ ଡିରୁ ଏ କ୍ୟୁ ମାଇନସ୍ କରିକି ତୁମେ ଉତ୍ତର ଆଣିପାରିବ। 12 ନମ୍ବର ପ୍ରଶ୍ନ ଦେଖିବା। ଓ କେନ୍ଦ୍ର ଦେଇଛି, ଏ ଓ ବି 80 ଡିଗ୍ରୀ ଦେଇଛି, କେନ୍ଦ୍ରସ୍ଥ କୋଣଟା 80 ଡିଗ୍ରୀ, କେନ୍ଦ୍ରସ୍ଥ କୋଣଟି 80 ଡିଗ୍ରୀ ଦେଇଛି। ଏ ବି ପି ପଚାରିଛି, ଏ ବି ପି ଏ କୋଣଟା ପଚାରିଛି। କେବଳ ତୁମେ ଏହାର କ'ଣ କେନ୍ଦ୍ରସ୍ଥ କୋଣ ଗୋଟେ ପରିଧିସ୍ଥ କୋଣ ଅଙ୍କନ କରିଦେବ। 80ର ପରିଧିସ୍ଥ କୋଣ 40, ଅଧା ହେବ, କାରଣ କେନ୍ଦ୍ରସ୍ଥ କୋଣର ଅଧା ହେଉଛି ତା ବିପରୀତ ଚାପରେ ଅନ୍ତର୍ଲିଖିତ କୋଣ, ବା ଆକୁ କେନ୍ଦ୍ରସ୍ଥ କୋଣ, ଆକୁ ପରିଧିସ୍ଥ କୋଣ କହିବା, ଗୋଟିଏ ଚାପ ସହିତ ସମ୍ପୃକ୍ତ। 80ର ଅଧା ଏଠି 40 ହେଲେ ଏଇଟା ମଧ୍ୟ ତୁମର 40 ଡିଗ୍ରୀ ହେବ, ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। କାରଣ ଯଦି ଆମେ ଆ ନାଁ ଦେବା ସି, ବି ସି ଏର ପରିମାଣ ଏମ୍ ଆଙ୍ଗେଲ ଏ ପି ବି ସହିତ ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ହେବ। ଏହିପରି ଭାବରେ ଅନ୍ୟାନ୍ୟ ପ୍ରଶ୍ନ ପାଇଁ ସ୍ପର୍ଶକର ନେକ୍ସଟ ଭିଡ଼ିଓ ଦେଖିବା। ଏହା ପାର୍ଟ 1 ଭିଡ଼ିଓଟି। ଏବଂ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ପ୍ରଶ୍ନ ଗୁଡ଼ିକ ଠିକ୍ରେ ବୁଝି ହେଉଛି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବା, ସେୟାର ମଧ୍ୟ କରିବା।